ଆଦିବାସୀ ଝିଅକୁ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କଲେ କାର୍ତ୍ତିକ। ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ଗ୍ରାମ ପଞ୍ଚାୟତର ବଳେଇପୁର ଗ୍ରାମର କାଳନ୍ଦୀ ସ୍ୱାଇଁଙ୍କ ପରିବାରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପରିବାର କହିଲେ ବାପା ମା, ଗୋଟିଏ ପୁଅ ଗୋଟିଏ ଝିଅ ଥିବାବେଳେ ଝିଅଟିର ବିବାହଘର ସରିଥିବା ବେଳେ ମାତ୍ର ପୁଅଟି ଜନ୍ମରୁ ମୂକ, 75% ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବା ବେଳେ ସେ କିଛି କଥା କହିପାରେ ନାହିଁ ଏବଂ ସରକାରଙ୍କ ହ୍ୟାଣ୍ଡିକ୍ୟାପ୍ଟ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇ ଶ୍ରମିକ ଭତ୍ତା ପାଉଛନ୍ତି। ତେଣୁ ବଢ଼ିଲା ପୁଅକୁ ବିବାହ କରିବା ପାଇଁ ଦିନମଜୁରିଆ ବାପା ପାଖରେ କିଛି ବି ପ୍ରସ୍ତାବ ଆସୁନଥାଏ। ଏଭଳି ପରିସ୍ଥିତି ଯେ କିଛି ଉପାୟ ନଥାଏ। କଥାରେ ଅଛି, ଭଗବାନ ଯାହାକୁ ସହାୟ ହେବେ ସେଠି ମଣିଷ ବା କ'ଣ କରିପାରିବ? ହଁ ଆଜ୍ଞା, ଏଇ କିଛି ଦିନ ହେବ ରସଗଡ଼ାପୁରର ମନୋଜ ମଲ୍ଲ କାମ କରାଇବା ଲାଗି କେନ୍ଦୁଝର ଜିଲ୍ଲାରୁ ଆଦିବାସୀ ଶ୍ରେଣୀର କିଛି ଲୋକମାନେ ଦିନମଜୁରିଆ ଭାବେ କାର୍ଯ୍ୟ କରିବା ପାଇଁ ଆସିଥିଲେ ଏରସମାର ବିଭିନ୍ନ ଅଞ୍ଚଳକୁ ଏବଂ କାର୍ଯ୍ୟ କରିବା ଭିତରେ ଅଭାବୀ ନିରୀହ ନିଷ୍ପଟ ଝିଅ ମୋନାକାଙ୍କ ସହ ଦେଖା ହୁଏ। ସମାଜସେବୀ ତଥା ମା ସାହାଡ଼େଇ ମନ୍ଦିରର ବେଟର ସମ୍ପାଦକ କୁମରବର ନାୟକ ସହିତ ସେ ତାଙ୍କ କରୁଣାମୟ କାହାଣୀ ସବୁ ଶୁଣିଲା ପରେ ଅଭାବ ଅନଟନରେ ପଡ଼ି ମଜୁରିଆ ଭାବେ କାର୍ଯ୍ୟ କରିବା ପାଇଁ କେନ୍ଦୁଝରରୁ ବଳେଇପୁର ତାଙ୍କ ଭେଣେଇ ଭଉଣୀ ସହିତ ଆସିଥିଲା। ସେ ପାଞ୍ଚ ଭଉଣୀ ଥିବାବେଳେ ଭାଇ ନାହିଁ। ବାପା ଅନ୍ଧ, ମା ରୋଗ ଯନ୍ତ୍ରଣାରେ ପଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏପରି ସ୍ତରରେ ସେ ସାନ ଝିଅ, ତେଣୁ ଅଭାବ ସହି ନପାରି କାମ କରିବା ପାଇଁ ଆସିଥିଲେ। ବିବାହ ପାଇଁ ବୟସ ହୋଇଥିଲେ ମଧ୍ୟ ଅଭାବ ଅନାଟନ ଭିତରେ ସେ କାହାକୁ ବା ବିବାହ କରିବା, କେମିତି ବଞ୍ଚି ରହିବ? ସେ କଥା କହିବା ଭିତରେ ସମାଜସେବୀ କୁମାରପର ନାୟକ ରସଗଡ଼ାପୁରର ମନୋଜ ମଲ୍ଲଙ୍କ ସହିତ କଥାବାର୍ତ୍ତା କରି ମେନକାଙ୍କ ଭଉଣୀ ଭିଣେଇ ସହ ଯୋଗାଯୋଗ କରି ବଳେଇପୁର ଗ୍ରାମର କାଳନ୍ଦୀ ସ୍ୱାଇଁଙ୍କ ପୁତ୍ର କାର୍ତ୍ତିକ ସ୍ୱାଇଁଙ୍କ ସହିତ ବିବାହ ପ୍ରସ୍ତାବ ନେଇଥିଲେ। କାର୍ତ୍ତିକ ଜନ୍ମରୁ କଥା କହିପାରେ ନା, ତାଙ୍କ ପିତାଙ୍କ ସେଥିପାଇଁ ଚିନ୍ତିତ ଅବସ୍ଥାରେ ରହୁଥିଲେ। ଏପରି ଏକ ପ୍ରସ୍ତାବ ପାଇ ପୁଅର ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। କେନ୍ଦୁଝର ଜିଲ୍ଲା ଅଧୀନ ହରିଚନ୍ଦନପୁର ବ୍ଲକରେ ଅଧୀନରେ ଥିବା ହରିଚନ୍ଦନପୁର ଥାନା ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଚକ୍ରଧରପୁର ଗାଁର ଦାସ କିଷାନଙ୍କ ଝିଅ ମେନକା କିଷାନଙ୍କୁ ଶୁକ୍ରବାର ଦିନ ବଳେଇପୁର ଗ୍ରାମର ମା ସାହାଡ଼େଇଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦେହିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେଲେ। ଅସୁବିଧା କାରଣରୁ ବାପା ପୁଅକୁ ବିବାହ କରି ଘରକୁ ବୋହୂ ଆଣିବାକୁ ନିଷ୍ପତ୍ତି ନେଲେ। ବିବାହଘର ତିଥି ନଥିଲେ ମଧ୍ୟ ମା ସାହାଡ଼େଇଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦେହିକ ରୀତିନୀତି ପରମ୍ପରା ଅନୁଯାୟୀ ପୁଅ କାର୍ତ୍ତିକ ସହିତ ମନୋଜ ହାତଗଣ୍ଠି ପଡ଼ିଥିଲା ଏବଂ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି କାର୍ତ୍ତିକ ଓ ମେନକା ବେଦୀ ଚାରିପଟେ ବୁଲିଥିଲେ। ମା ସାହାଡ଼େଇଙ୍କୁ ସାକ୍ଷୀ ରଖି କାର୍ତ୍ତିକ ମେନକାଙ୍କ ମଥାରେ ସିନ୍ଦୁର ଦେଇ ଜନ୍ମ ଜନ୍ମର ସାଥୀ କରିଥିଲେ ଏବଂ ଏହି ବିବାହ ଘରରେ ବଳେଇପୁର ସରପଞ୍ଚ ସୁଷମା ସ୍ୱାଇଁ ମଧ୍ୟ ଉଭୟ ବିବାହ ଘର ପାଇଁ ସ୍ୱୀକୃତି ପ୍ରଦାନ କରିବା ସହିତ ବିବାହ ଘରେ ଯୋଗ ଦେଇ ଉଭୟ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ସରକାରଙ୍କ ଯେଉଁ ଯୋଜନା ଅଛି, SC ST ଆଦିବାସୀ ଯୁବତୀଙ୍କ ପାଇଁ ସରକାର କିଛି ଅନୁଦାନ କରିବା ପାଇଁ ଦାବି କରିଛନ୍ତି।
ମୁଁ କୁମାର ନାୟକ, ମୁଁ ବଳେଇପୁର ଆଦିବାସୀ ଆଜ୍ଞା। ଆଦିବାସୀ ଯୁବତୀଟି ଆସିଥିଲା ଆମ ଗାଁକୁ ରୁଆ ରୁଇ କରିବା ପାଇଁ। ତେଣୁ ଆମର 75% ହ୍ୟାଣ୍ଡିକ୍ରାଫ୍ଟ ଅଛି କାର୍ତ୍ତିକ ସ୍ୱାଇଁ। ତେଣୁ ସେ ଝିଅକୁ ଆମେ ଦେଖେଇଲୁ ପୁଅକୁ। ଝିଅ ବି କହିଲା ଯେ ପୁଅ କିଛି ନ କରିପାରେ, ମୁଁ ବି ଚାଷବାସ କରି ମୋ ପରିବାରକୁ ମୁଁ ରକ୍ଷା କରିବି। ତେଣୁ ଆମେ ଝିଅର କଥାରେ ଖୁସି ହେଇକିରି ତାକୁ ବିବାହ ସମ୍ପାଦନ କଲୁ। ପଞ୍ଚାୟତ ସରପଞ୍ଚ ପ୍ଲସ ଭଦ୍ରଲୋକ ମିଶିକିରି ଆଲୋଚନା ହୋଇ ବେଗର ଡାଉରିରେ ବିନା ଯୌତୁକରେ ବିବାହ ସମ୍ପାଦନ କରୁଛୁ ମା ସାଡ଼େଇ ମନ୍ଦିରରେ। ଝିଅର ମା ମରିଯାଇଛି, ତା ଭିଣେଇ ଭଉଣୀ ବି ସମ୍ପର୍କରେ ଥିଲେ। ଆମେ ଚାହୁଁଛୁ କି ନିଃସ୍ୱ ଗରିବ ପରିବାରର ପିଲାଟି, ସରକାରଙ୍କର ଯୋଉ ଅନୁଦାନ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ବିବାହ ହେଲେ କିଛି ସରକାରଙ୍କ ଅନୁଦାନ ମିଳିବ। ସେଇ ଅନୁଦାନ ସେତିକ ମିଳିଲେ ଇଏ ଆଦିବାସୀ ଝିଅ ଏବଂ ହ୍ୟାଣ୍ଡିକ୍ରାଫ୍ଟ 75% ଥିବା ଆମ କାର୍ତ୍ତିକ ସେ ସୁରୁଖୁରୁରେ ଚଳିପାରିବ,
ସୁରୁଖୁରୁରେ ଜୀବନଯାପନ କରିପାରିବେ।
ଜୀବନଯାପନ କରିପାରିବ।
ଠିକ ଅଛି।
ସୁଷମା ସ୍ୱାଇଁ, ମୁଁ ବଳିପୁର ପଞ୍ଚାୟତର ସରପଞ୍ଚ। ମୁଁ କହିବାକୁ ଚାହୁଁଛି, ମୁଁ ସେ ବାହାଘରରେ ଉପଲବ୍ଧ ଅଛି।
ସେ ବହୁତ ଗରିବ ଶ୍ରେଣୀର ଲୋକ। ଆମ ଗାଁ ସାହାଡ଼େଇ ମନ୍ଦିରରେ ବାହାଘର ହେଇଛି। ମୁଁ ବି ସେଥିରେ ସମ୍ପୂର୍ଣ୍ଣ ଅଛି। ଆଉ ସେ ବହୁତ ଗରିବ ଶ୍ରେଣୀର, ତାଙ୍କ ବାପା ମୂଲ ଲେବି ଖାଆନ୍ତି। ସେ 70% ହ୍ୟାଣ୍ଡିକ୍ୟାପ୍। ଆଉ ସରକାର ତରଫରୁ କିଛି ଅନୁଦାନ କଲେ ସେ ବି ଆଦିବାସୀ ଝିଅଟାକୁ ବାହା ହେଇଛି, ଆମେ ଚିରଉପକୃତ।
ଆଦିବାସୀ ଝିଅଟି ରହିକି କାମ କରୁଥିଲେ?
ସେ ଆଦିବାସୀ ଝିଅଟି ଏଇଠି ରହିକି କାମ କରୁଥିଲେ। ତାଙ୍କ ଭଉଣୀ ଭିଣେଇ ତାଙ୍କୁ ବାହାଘର କରିଛନ୍ତି। ଆଉ ସହଯୋଗରେ ଆମେ ଚାହୁଁଛୁ, ସରକାର ତରଫରୁ କିଛି ଅନୁଦାନ କଲେ ଆମେ ଚିରଉପକୃତ ହେବୁ।
ଆପଣ
ଲତା କିଷାନ। ଆମ ଘର ଚକ୍ରଧରପୁର। ମୋ ବାପାଙ୍କ ନାଁ ଦାସ କିଷାନ। ଆଉ ଏଠିକି ମୁଁ କାମ କରିବାକୁ ଆସିଥିଲି। ମୋ ନନା, ନାନୀ ଏମିତି କାମ କରୁ କରୁ ଏମିତି ଆମ ଘରେ ତ ବାହାଘର କରିବା ପାଇଁ ସେମିତି କିଛି ନାହିଁ। ମୋ ବାପା ଦେଖି ବି ପାରୁନାହାନ୍ତି। ଏମିତି ଠିକ୍ ଠାକ୍ କରିକି ତାର ବାହାଘର କରିଦେଲେ ଏଠି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା ଏମିତି ଭଲ ଘରେ ବି ପଡ଼ିଛି ଆଉ ଗରିବ ଘର ଛୁଆ, ମୁଁ ST ଛୁଆ।
ଆଉ କଣ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଏତିକି କହିବାକୁ ଚାହୁଁଛି ଯେ ଟିକେ ସାହାଯ୍ୟ କିଛି କରିବେ। ଆଉ ଆମେ ଏମିତି କଥା ବି କହିପାରୁନାହାନ୍ତି।
ହ୍ୟାଣ୍ଡିକ୍ୟାପ୍ ଅଛନ୍ତି।
ଆଜ୍ଞା।
ସରକାରଙ୍କୁ କିଛି ଅନୁଦାନ ମିଳିଲେ ସୁରୁଖୁରୁରେ ଜୀବନ କଟିବ।
ଆଜ୍ଞା।
ଆଉ କଣ ଚାହୁଁଛନ୍ତି? ବାପା ମା ତ, ବାପାଙ୍କୁ ତ ଦେଖାଯାଉନି।
ନାଇଁ, ସେ ନାନୀ ନନାନୀ ତାଙ୍କ ସାଙ୍ଗେ କାମ କରି କରି ଏମିତି ଚଳୁଥିଲି ଆଉ।
ବିବାହଜନିତ ଖର୍ଚ୍ଚ ଦେବା ପାଇଁ ଆଦିବାସୀ କନ୍ୟା ମେନକା କିଷାନ, ସମାଜସେବୀ କୁମାର ପରନାୟକ, ମନୋଜ ମଲ୍ଲଙ୍କ ସମେତ ବଳେଇପୁର ଗ୍ରାମର ମୁରବୀମାନେ ସରକାରଙ୍କୁ ନିବେଦନ କରିବା ସହିତ ତାଙ୍କ ସହାୟତା ପ୍ରଦାନ କଲେ ଉଭୟ ମୂକ ହ୍ୟାଣ୍ଡିକ୍ୟାପ୍ଟ କାର୍ତ୍ତିକ ସ୍ୱାଇଁ ଆଦିବାସୀ ଝିଅ ମୋନାକାଙ୍କ ବୈବାହିକ ଜୀବନ ସୁରୁଖୁରୁରେ ଜୀବନ ବିତନ୍ତା ବୋଲି କହିଛନ୍ତି। Bureau report, Dhanush express.
ବାହାରି ଜାଣିଛୁ, ତୋ ପୁଅ ବାହାରିକି ଟିଭିରେ ଚାଲିବ, ଖବର କାଗଜ ବାହାରିବ। ବଳେଇପୁର ମାନେ।